ପ୍ରଶାସନିକ ଅବହେଳାରୁ ପୋଖରୀ ପରିତ୍ୟକ୍ତ ହନ୍ତସନ୍ତ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗ୍ରାମବାସୀ। ତେଣେ ବିଡିଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଥିବା କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି।
ଏ କୌଣସି ପଡ଼ିଆ ନୁହେଁ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁର ମହାଜନ ପୋଖରୀ। ପ୍ରଶାସନିକ ଅବହେଳାରୁ ହଜାର ହଜାର ଲୋକ ନିର୍ଭର କରୁଥିବା ଏହି ପୋଖରୀ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ପଞ୍ଚାୟତର ଅନ୍ୟ ପୋଖରୀରେ ପାଣି ନଥିବାରୁ ବାଧ୍ୟ ହୋଇ ଲୋକେ ଏହି ପରିତ୍ୟକ୍ତ ପୋଖରୀରେ ଗାଧୋଇ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି।
ଏ ବହୁ ପୁରାତନ ପୋଖରୀ, 300 ବର୍ଷର ତଳର ପୋଖରୀ। ବର୍ତ୍ତମାନ ଏଇ ପୋଖରୀ ପଡ଼ିଆ, ଖେଳ ପଡ଼ିଆ ଭଳିଆ ହେଇଯାଇଛି। ଘାସ ଗଛ ଉଠିଯାଇଛି ଆ ଦେହରେ। ଲୋକ ଗାଧୋଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଏଇ ପୋଖରୀରେ ଗାଧୋଇଲେ ଚର୍ମ ରୋଗ ବ୍ୟାପିଗଲାଣି। ସ୍ଥାନୀୟ ନେତା, ସରପଞ୍ଚ ଏମାନଙ୍କୁ ବହୁତ ଥର କହିଲୁଣୁ ପୋଖରୀ ସଫା କରିବା, ଏମାନେ କିଛି ଆକ୍ସନ ନେଉନାହାନ୍ତି, ପଦକ୍ଷେପ କିଛି ନେଉନାହାନ୍ତି।
କହିହବନି କି ସହି ହଉନି। ଏ ପୋଖରୀ ଏତେ ବିଶୁଦ୍ଧ ହେଇଗଲାଣି ଯେ କୁଣ୍ଡେଇ ହେଇକି ଆଉ ଖାଲି ବଟିକା ଖାଇ ଖାଇ ଆମର ପଇସା ସରିଲାଣି ଘରୁ। ଏତେ ବିଶୁଦ୍ଧ ପାଣି, ମାନେ ପାଣି ସାରିଲେ କୁଣ୍ଡେଇ ହଉଛି, ଗାଧଉଛୁ ଆଉ କଣ କରିବୁ? ଏଡା ବଡ ପୋଖରୀ ଯେହେତୁ ଗାଧେଇ ଆସୁଛୁ ସିଆଡୁ। ଆମ ଗାଁ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ଅଭିଯୋଗ, କିନ୍ତୁ କିଛି ହଉନି। ଦଳ ପୁରା ପୋଖରୀ ଯାକ।
ଏ ପୋଖରୀ ଆଜ୍ଞା 300 ବର୍ଷ ତଳର ପୋଖରୀ, ବହୁତ ପୁରାତନ ପୋଖରୀ। ବର୍ତ୍ତମାନ ପୋଖରୀ ପ୍ରାୟ 3-4 ବର୍ଷ ଆଗରୁ ଯାହା ସଫା କିଛି ହେଇଥିଲା, ତା ପରଠୁ କିଛି ବି ସଫା ହେଇନାହିଁ। ଏ ପୋଖରୀ ଉପରେ ମିନିମମ୍ 2ରୁ 3 ହଜାର ଲୋକ ନିର୍ଭର କରନ୍ତି।
ପୋଖରୀରୁ ଦଳ ସଫା କରିବା ପାଇଁ 2 ବର୍ଷ ହେଲା ଲୋକମାନେ ସରପଞ୍ଚ ଓ ବିଡିଓଙ୍କୁ ଅଭିଯୋଗ କରି ଆସୁଛନ୍ତି, ମାତ୍ର ସୁଫଳ ପାଉନାହାନ୍ତି। ଯୁବକ ଓ ଗାଁର ମହିଳାମାନେ ଗାଧୋଇବା ପାଇଁ ଅଳ୍ପ କିଛି ଦଳ ସଫା କରିଛନ୍ତି। ସରପଞ୍ଚ ଶୁଣୁନଥିବା ବେଳେ ବିଡିଓ କହିଛନ୍ତି, ପୋଖରୀରୁ ଦଳ ସଫା କରିବା କାମ ପଞ୍ଚାୟତର, ପୋଖରୀ ଖନନ ଓ ସୌନ୍ଦର୍ଯ୍ୟକରଣ କାମ ବ୍ଲକ ପ୍ରଶାସନର।
ପ୍ରତ୍ୟେକ ଯୋଉ ପୋଖରୀ ଅଛି, ତାକୁ ପଞ୍ଚାୟତ ଲେବୁଲରେ ତାକୁ ସଫା କରିବା ପାଇଁ ତାର ଫଣ୍ଡ ସେମାନେ ଆଲୋକେଟ କରନ୍ତି। ପଞ୍ଚାୟତକୁ ଆମର ଇନଷ୍ଟ୍ରକ୍ସନ ଦିଆହେଇଛି, ତାର ଇମିଡିଏଟଲି ସେମାନେ ପଞ୍ଚାୟତର ଫଣ୍ଡରୁ ସେମାନେ ଦଳ ସଫା କରିକି ଆମର ସମର ସିଜନରେ ତାକୁ ସେମାନେ ୱାଟରର ଆଭେଲେବିଲିଟି କରାଇବେ।
ଦଳର ସର୍ବପୁରାତନ ଓ ବୃହତ୍ତମ ପୋଖରୀ ତାଳବସ୍ତର ମହାଜନ ପୋଖରୀ ଦଳ ଭର୍ତ୍ତିରେ ଏବେ ଭ୍ରମ ସୃଷ୍ଟି କରିଛି। ତୁରନ୍ତ କିଭଳି ଭାବେ ଏଇ ମହାଜନ ପୋଖରୀର ପୁନରୁଦ୍ଧାର କରାଯିବ ବାସୀମାନଙ୍କ ପକ୍ଷରୁ ଦାବି ହେଉଥିବା ସହିତ ଏହି 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରା ନଯାଇ ଶହ ଶହ ଜନସାଧାରଣ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ କିମ୍ବା ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଦେଇଛନ୍ତି ଚେତାବନୀ। କଟକ ଜିଲ୍ଲା ବାଙ୍କି ତାଳବସ୍ତରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।